ବିଭାଗର ଅବହେଳା ଯୋଗୁଁ ମୁନିଗୁଡା ରାଜରାସ୍ତାର ଦୁର୍ଦ୍ଦଶା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଲାଇକ୍ କରି ସେୟାର କରନ୍ତୁ। ଏମିତି ତାଜା ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡା ସଦର ମହକୁମା ଦେଇ ପୂର୍ତ୍ତ ବିଭାଗର ତିନୋଟି ପ୍ରମୁଖ ରାସ୍ତା, ଗୋଟିଏ ମୁନିଗୁଡା ଭବାନୀପାଟଣା, ମୁନିଗୁଡା ବିଷମକଟକ ଓ ଅନ୍ୟଟି ମୁନିଗୁଡା ବାଲିଗୁଡାକୁ ସଂଯୋଗ କରୁଥିବା ରାସ୍ତା ଲମ୍ବିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୂର୍ତ୍ତ ବିଭାଗ ଗତ 2 ବର୍ଷ କାଳ କରୋନା ନାଁରେ ସଫେଇ ଦେଇ ରାସ୍ତା ମରାମତି କରିନଥିବା ବେଳେ ଚଳିତ ବର୍ଷ ଏ ବିଭାଗ ମୁନିଗୁଡାରୁ ଅନ୍ତର୍ଦ୍ଧାନ ହୋଇଗଲା ଭଳି ଲାଗୁଛି। ଗତମାସ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ମୁନିଗୁଡା ରାଜ୍ୟ ରାଜପଥ ଓ ଡ୍ରେନେଜ ସମସ୍ୟାକୁ ନେଇ ଖବର ପ୍ରକାଶ ପାଇଥିଲା। ହେଲେ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣିଆ ନିଦ ଭାଙ୍ଗିଲା ନାହିଁ। ଗ୍ରୀଷ୍ମ ଋତୁରେ ରାସ୍ତା ମରାମତି, ଡ୍ରେନ୍ ସଫେଇ ପରିବର୍ତ୍ତେ ବିଭାଗୀୟ ଅଧିକାରୀ ଗାୟବ ରହିଲେ। ରାଜ୍ୟ ସରକାର ବିଭିନ୍ନ ସମୟରେ କଥା ପ୍ରସଙ୍ଗରେ କହିଥାନ୍ତି, ଉନ୍ନୟନ ପାଇଁ ଅର୍ଥର ଅଭାବ ନାହିଁ। ହେଲେ ପୂର୍ତ୍ତ ବିଭାଗର ଅଧିକାରୀ ମୁନିଗୁଡାରୁ ଲମ୍ବିଥିବା ଏହି ତିନି ରାଜରାସ୍ତାର ମରାମତି ଓ ଡ୍ରେନେଜ ସମସ୍ୟା ସୁଧାରିବା ପାଇଁ କାହିଁକି ପଦକ୍ଷେପ ନେଉନା? ସୂଚନା ଥାଉ କି ପ୍ରତିଦିନ ହଜାର ହଜାର ଭାରୀ ଯାନ ଏହି ରାସ୍ତା ଦେଇ ଉଭୟ ଦିଗକୁ ଯାଆସ କରିଥାନ୍ତି। ଏହି ଯାନମାନଙ୍କ ଯା ଆସରୁ ସରକାରଙ୍କୁ ପର୍ଯ୍ୟାପ୍ତ ରାଜସ୍ୱ ମଧ୍ୟ ମିଳୁଥିବ। ତା ସତ୍ତ୍ୱେ ମଧ୍ୟ କଣ ପାଇଁ ବିଭାଗ ଅଧିକାରୀଙ୍କ ନିଦ ଛାଡୁନି ବୋଲି ପ୍ରଶ୍ନ କରିଛନ୍ତି। ଆଜି ସାଧାରଣ ନାଗରିକଟିଏ ମୁନିଗୁଡାରୁ ଭବାନୀପାଟଣା ଅବା ବାଲିଗୁଡା କନ୍ଧମାଳ ସୁରକ୍ଷିତ ଭାବେ ଯିବା ଆସିବା ସମ୍ଭବ ହେଉନି। ଅନେକ ଗାଡ଼ି ଚାଳକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଏହି ରାସ୍ତାରେ ଯିବା ଆସିବା ବହୁତ କଷ୍ଟ ହେଉଛି। ଏପରିକି ମୁନିଗୁଡା ବଜାରକୁ ଆସୁଥିବା ଖାଉଟି, ବ୍ୟବସାୟୀ, ପର୍ଯ୍ୟଟକ ଅବା ଯାତ୍ରୀ ଏହି ରାସ୍ତା ଦେଇ ଗଲାବେଳେ ଗାଡ଼ି ଚକା ଦ୍ୱାରା ନର୍ଦ୍ଦମା ପାଣି ଛିଟିକାରେ ଘାଇଲା ହେଉଥିବା ଦେଖିବାକୁ ମିଳୁଛି। କିଛି ବିଦ୍ୟାର୍ଥୀ ସାଇକେଲରେ ଗଲାବେଳେ ଖାଲ ଖମାରେ ପଡୁଥିବା ମଧ୍ୟ ଦେଖାଯାଉଛି। କେଉଁଠି ପାଣି ଜମିଛି ତ କେଉଁଠି ଅଳିଆ କାଦୁଅ ଭରି ହୋଇଛି। ଏସବୁ ସତ୍ତ୍ୱେ ପୂର୍ତ୍ତ ବିଭାଗ ନିଦ ଭାଙ୍ଗୁନି। ଫୋନ କଲେ ରିଙ୍ଗ ହୋଇ କଟୁଛି, ରିସିଭ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରୀଷ୍ମ ଋତୁ ସମୟରୁ ବିଭିନ୍ନ ଗଣମାଧ୍ୟମ ତରଫରୁ ବିଭିନ୍ନ ସମୟରେ ସତର୍କ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନିରୁଦ୍ଦିଷ୍ଟ ଥିବା ଲୋକେ ଅଭିଯୋଗ କରିଛନ୍ତି। ମୁନିଗୁଡାରେ ପୂର୍ତ୍ତ ବିଭାଗର ବିଶାଳ ଭବନଟିଏ ଥିଲେ କଣ ହେବ, ଅଧିକାରୀ କେବେ ଆସନ୍ତି କେବେ ଯାଆନ୍ତି କେହି ଜାଣନ୍ତି ନାହିଁ। ମୁନିଗୁଡା ତିନିକୋଣିଆ ଛକରୁ ଜାମରାଗୁଡା ରେଲୱେ ଫାଟକ ପର୍ଯ୍ୟନ୍ତ ରାସ୍ତାର ବିକଳ ଦୃଶ୍ୟ ଦେଖିଲେ ଯେ କେହି ମଣିଷ ବିଭାଗକୁ ଆଙ୍ଗୁଳି ଦେଖାଇବା ସାର ହେବ। ଡ୍ରେନରେ ଭର୍ତ୍ତି ଆବର୍ଜନା ସହିତ ରାସ୍ତା ଖାଲଖମାରେ ଭର୍ତ୍ତି। ମୁନିଗୁଡା ବଜାର ଦୁଇ ପଟ ବେପାରୀମାନେ ସେମାନଙ୍କ ଆବର୍ଜନା ରାସ୍ତା ପାଖ ପାର୍କିଂ ସ୍ଥାନରେ ଜମା କରିବା ହେତୁ ପରିବେଶ ଆହୁରି ଦୁର୍ଗନ୍ଧ ଓ କଦର୍ଯ୍ୟ ଦେଖାଯାଉଛି। ଏଣୁ ବର୍ଷା ଦିନ ସାରା ମୁନିଗୁଡାବାସୀଙ୍କୁ ଏହିଭଳି ପରିବେଶରେ ବଞ୍ଚିବାକୁ ପଡ଼ିବ ନା ବିଭାଗ କିଛି ମରାମତି ଓ ଡ୍ରେନେଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଏ ବିଷୟରେ ମୁନିଗୁଡା ବିକାଶ ପରିଷଦର ସମ୍ପାଦକ କହିବା କଥା, ରଥଯାତ୍ରା ପୂର୍ବରୁ ଆଶା ଥିଲା ରାସ୍ତା ଓ ଡ୍ରେନର ମରାମତି ହୋଇଯିବ, ହେଲେ ବିଭାଗ ଦୃଷ୍ଟି ଦେଲାନି। ଏଣୁ ବାଧ୍ୟ ହୋଇ ଆଗାମୀ ଦିନରେ ବିକାଶ ପରିଷଦ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ପାଇଁ ଲୋକଙ୍କ
ଜଷ୍ଟ ପଚାରିବା ପୂର୍ବରୁ ଆମେ ମୋର ପୂର୍ବତନ ସରପଞ୍ଚ ଯେଉଁ ମୁନିଗୁଡ଼ାର, ତା ସହିତ ଆମେ କଥା ହେଇକି ଆସୁଥିଲୁ। ବର୍ତ୍ତମାନ ମୁନିଗୁଡ଼ା ପରିସ୍ଥିତି ଦେଖ କେମିତି ହେଇଛି। ମାନେ ଅତ୍ୟନ୍ତ ଦୁଃଖର ବିଷୟ, ଦୁଃଖର ସହିତ କହିବାକୁ ପଡୁଛି, ଆମେ ଯଦି ପ୍ରଶାସନିକ ଅଧିକାରୀମାନଙ୍କର ଯଦି ଏଇଭଳି ଯଦି କାର୍ଯ୍ୟ କରିବାର ତାଙ୍କର ଶୈଳୀ ହେଉଛି, ତାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇନପାରେ। ଆଜି ଯଦି ମୁଖ୍ୟ ରାସ୍ତାର ଅବସ୍ଥା ଏଭଳି ହେଉଛି, ଗ୍ରାମାଞ୍ଚଳ ଅବସ୍ଥା ନ କହିଲେ ଭଲ। ଆଜି ମୁନିଗୁଡ଼ା ଠାରୁ 15 କିଲୋମିଟର ଦୂର ଗାଁର ଗର୍ଭବତୀ ମା ମଧ୍ୟ ପହଞ୍ଚି ପାରୁନାହାନ୍ତି। ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ ମୁନିଗୁଡ଼ା କଥା କୁହନ୍ତୁ, ଆପଣ ବିଷମକଟକ ଚାଟିକଣା କଥା କୁହନ୍ତୁ, ତେରବାଲି କଥା କୁହନ୍ତୁ, ସବୁ ଏଇଭଳି ଅବସ୍ଥା ଅଛି। ଆମେ ପୁଣି ଥରେ ଅନୁରୋଧ କରିବା ସରକାରଙ୍କୁ ଯେ ଏହାର ଯଥାଶୀଘ୍ର କାମ ହଉ ଏବଂ ଲୋକଙ୍କର ଗମନାଗମନର ସୁବିଧା ହଉ।
ଏଣୁ ଯଥାଶୀଘ୍ର ମୁନିଗୁଡ଼ାରେ ଏସବୁ ମରାମତି ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ସରକାରଙ୍କୁ ଦାବି କରିଛନ୍ତି। ମୁନିଗୁଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।